ଏଇ କାହାଣୀଟି ହେଉଛି ମଧୁପୁର ଜଙ୍ଗଲର, ଯେଉଁ ଜଙ୍ଗଲରେ ଶୀତଦିନ ଆରମ୍ଭ ହେବାର ଥିଲା ଆଉ ସବୁ ପକ୍ଷୀମାନେ ନିଜ ନିଜ ବସା ତିଆରି କରିବା କାମରେ ଲାଗିଥିଲେ। ସେହି ଜଙ୍ଗଲରେ ଦୁଇ ଜଣ କାଉ ଥିଲେ, କାଳୁ କାଉ ଆଉ ରାନୁ କାଉ। ସେ ଦୁଇ ଜଣ ନା ନିଜେ ସୁଖରେ ଜୀବନ ବିତାଉଥିଲେ, ନା ଅନ୍ୟମାନଙ୍କୁ ସୁଖରେ ଜୀବନ ବିତେଇବାକୁ ଦେଉଥିଲେ। କାଉ ଦୁଇ ଜଣ ଜଙ୍ଗଲଟା ସାରା ଘୁରି ବୁଲୁଥିଲେ। ଯେଉଁ ପକ୍ଷୀ ଘର ତିଆରି କରୁଥିଲେ, ସେମାନେ ଯାଇ ସେ ଘରେ ସେମାନଙ୍କର ଭୁଲ ବାଛୁଥିଲେ, ଯେମିତିକି ପକ୍ଷୀମାନେ ଘର ଭାଙ୍ଗି ଆଉ ଥରେ ତିଆରି କରିବେ। ଗୋଟେ ଦିନ ମିକି ଚଢ଼େଇ ତା ଘର ତିଆରି କରୁଥିଲା। କାଳୁ କାଉ, ରାନୁ କାଉ ଯାଇକି ତା ଘର ଭାଙ୍ଗିଦେଲେ ଆଉ କାଠ ସବୁ ସେଠୁ ପକେଇଦେଲେ।
କାଳୁ ଭାଇ, ରାନୁ ଭଉଣୀ, ତମେ ଦି ଜଣ ମୋ ଘର କାହିଁକି ଭାଙ୍ଗିଦେଲ? ଜଙ୍ଗଲରେ ଦିନକୁ ଦିନ ଶୀତ ବଢି ଚାଲିଛି। ତମେମାନେ ନିଜ ପାଇଁ ତ ଘର ତିଆରି କରୁନ, ଆଉ ଅନ୍ୟ ପକ୍ଷୀମାନଙ୍କ ଘର ଆସି ଭାଙ୍ଗି ଦେଉଛ। ମୁଁ ତମ ଘର ଆଉ ଥରେ ତିଆରି କରିଦେବି, ହେଲେ ତମେ ଦି ଜଣ ଯାଇ ନିଜ ପାଇଁ ଘର ତିଆରି କର, ନହେଲେ ନାହିଁ ଏଇ ଶୀତରେ ତମେ ଦି ଜଣ ବହୁତ ପସ୍ତେଇବ। ଆଲୋ ଆଲୋ ଚଢ଼େଇ, କଣ କହିଲୁ ତୁ? ଆମେ ପସ୍ତେଇବୁ? ଆମେ ପସ୍ତେଇବାର ଥିଲେ ପସ୍ତେଇବୁ। ତୁ ଆଉ ବେଶୀ ନଗପି ନିଜ ଘର କରିବାରେ ଲାଗିପଡ଼। ଚାଲି ଆସିଲା ଆମକୁ ଉପଦେଶ ଦେବାକୁ।
ତାପରେ ମିକି ଚଢ଼େଇ ତା ଘର ପୁଣି ତିଆରି କରିବାରେ ଲାଗି ପଡ଼ିଲା। ରାନୁ କାଉ ଆଉ କାଳୁ କାଉ ସେଇଠୁ ଉଡ଼ିକି ଚାଲିଗଲେ। ତା ପରଦିନ ଚଢ଼େଇମାନେ ଗୋଟେ ଜାଗାରେ ବସିଥିଲେ ଆଉ ନିଜ ନିଜ ଭିତରେ କଥା ହେଉଥିଲେ।
ସାଙ୍ଗମାନେ, ଜାଣିଛ କାଳୁ କାଉ, ରାନୁ କାଉ କେତେ ହଇରାଣ କରୁଛନ୍ତି? ଏ ଶୀତରେ ଆମକୁ ଘର ତିଆରି କରିବାକୁ ବି ଦେଉନାହାନ୍ତି। ନିଜ ପାଇଁ ତ ନିଜେ ଘର ତିଆରି କରୁନାହାନ୍ତି, ଆମେ ତିଆରି କଲେ ଭୁଲ ବାଛୁଛନ୍ତି ଆଉ ଘର ବି ଭାଙ୍ଗି ଦେଉଛନ୍ତି। ସେ ଦି ଜଣ ବଡ଼ ଶୈତାନ ଅଛନ୍ତି। ହଁ ବବଲି ଭାଉଜ, ତମେ ଚିନ୍ତା କରନି। ଥଣ୍ଡା ଦିନକୁ ଦିନ ବଢି ଚାଲିଛି। ଆମ ପାଖରେ ତ ଛୋଟ ଗୋଟେ ଘର ଅଛି, ହେଲେ ସେଇ ଦି ଜଣଙ୍କ ପାଖରେ ବିଲକୁଲ ଘର ହିଁ ନାହିଁ। ଦେଖିବ, ଏ ଥଣ୍ଡାରେ ଥରି ଥରି ମରିବେ ସେ ଦି ଜଣ, ମରିବେ। ହଁ ଲୋ ମା ମିକି, ତୁ ଠିକ କଥା କହୁଛୁ, ମରିବେ ସେ ଦି ଜଣ। ଆମକୁ ଏବେ ଖାଦ୍ୟ ଆଣି ଏକାଠି କରି ରଖିବାକୁ ପଡିବ। ଥଣ୍ଡା ଦିନକୁ ଦିନ ବଢି ଚାଲିଛି, ଆଉ ଥଣ୍ଡାରେ ଆମେ ତ ଉଡ଼ି ପାରିବାନି। ହଁ ମିନୁ ମାଉସୀ, କାଲିଠୁ ଆମେ ସମସ୍ତେ ଏକାଠି ଜଙ୍ଗଲକୁ ଯିବା ଆଉ ସେଇଠୁ ବହୁତ ଫଳ ଆଉ ଦାନା ଏକାଠି କରି ନେଇ ଆସିବା।
ତା ପରଦିନ ସକାଳୁ ସକାଳୁ ସବୁ ପକ୍ଷୀ ଗଲେ, ଅନ୍ୟ ଜଙ୍ଗଲରୁ ଫଳ ସବୁ ଟୋକେଇ ଟୋକେଇ ଭର୍ତ୍ତି କରି ନେଇ ଆସିଲେ। କାଳୁ କାଉ ପକ୍ଷୀମାନଙ୍କୁ ଫଳ ଆଣୁଥିବାର ଦେଖିଦେଲା। କାଳୁ କାଉ ରାନୁ କାଉ ପାଖକୁ ଯାଇ କହିଲା,
ଏ ରାନୁ, ଚାଲୁନୁ ଫଳ ସବୁ ଏକାଠି କରି ନେଇ ଆସିବା। ଯୋଉ ଥଣ୍ଡା ହେଉଛି, ଥରି ଥରି ଆମେ କଣ ଉଡ଼ିପାରିବା?
କାଳୁ, ଆମର କିଏ ଏତେ କଷ୍ଟ କରିବ କହିଲ? ଆମେ ଚୋରି କରି ନେଇ ଆସିବା। ମୁଁ ଚଢ଼େଇମାନଙ୍କ ସାଙ୍ଗରେ ଯାଉଛି, ସାଙ୍ଗ ହେବି, ତାଙ୍କ ସହିତ ମିଠା ମିଠା କଥା ହେବି। ଯେତେବେଳେ ମୁଁ ଗପୁଥିବି, ତମେ ଯାଇକି ତାଙ୍କ ଘରୁ ଫଳ ସବୁ ନେଇ ଆସିବ।
ହଁ ଲୋ ରାନୁ, ତୁ ଏକଦମ ଠିକ କଥା କହିଛୁ। ତୋ ମୁଣ୍ଡରୁ ଏତେ ବୁଦ୍ଧି ଆସୁଛି କୋଉଠୁ? ଆମକୁ ତ ପରିଶ୍ରମ କରିବାକୁ ପଡ଼ିବନି, ଆଉ ମାଗେଣା ମାଗେଣା ଖାଇବାକୁ ଫଳ ବି ମିଳିଯିବ।
ତା ପରଦିନ ରାନୁ କାଉ ସବୁ ଚଢ଼େଇମାନଙ୍କ ଘରକୁ ଗଲା ଆଉ ଜଣ ଜଣଙ୍କୁ କ୍ଷମା ମାଗିବାକୁ ଆରମ୍ଭ କଲା।
ଆଲୋ ଚଢ଼େଇ, ମୋତେ କ୍ଷମା କରିଦେଲୁ। ଆଉ ଜୀବନରେ କେବେ ହେଲେ ଆମେ ତୋ ଘର ଭାଙ୍ଗିବୁନି। ମୋତେ କ୍ଷମା କରିଦେଲୁ। ଆରେ ବା, ସୂର୍ଯ୍ୟ କଣ ଆଜି ପଶ୍ଚିମରେ ଉଦୟ ହେଇଛନ୍ତି କି? ରାନୁ ଭଉଣୀ, ଏତେ ବୁଦ୍ଧି ତମ ମୁଣ୍ଡରେ କୋଉଠୁ ଆସିଲା? ତମେ ତ ଏତେ ସରଳ ଆଦୌ ନୁହଁ, ଯେମିତି ଏବେ ଦେଖେଇ ହଉଛ। କୁହ କୁହ, କଥା କଣ? କଣ ଦରକାର? ନାହିଁ ଲୋ ମିକି, ମୋର କୌଣସି ଲୋଭ ନାହିଁ। ଆମେ ତ ଭୁଲ କରିଛୁ, ମୁଁ ସେଇଥିପାଇଁ ତତେ କ୍ଷମା ମାଗିଲି। ତୁ ତ ମତେ କ୍ଷମା କରିପାରିବୁ ନା? ଆଚ୍ଛା ଛାଡ଼, ଠିକ ଅଛି ରାନୁ ଭଉଣୀ, ଗୋଟେ ଥର ତ କ୍ଷମା ମାଗିଦେଲ ଆଉ ମୁଁ କ୍ଷମା କରିବି ଦେଲି, ହେଲେ ଦ୍ୱିତୀୟ ଥର ଆଉ କରିବିନି, ହେଲା? ଆଉ ଥରେ ଭୁଲ କଲେ କଥା କିଛି ଭଲ ହେବନି, କହିଦଉଛି।
ଜଙ୍ଗଲରେ ଦିନକୁ ଦିନ ଶୀତ ବଢ଼ି ଚାଲିଥାଏ। ରାନୁ କାଉ ସବୁ ପକ୍ଷୀଙ୍କ ସହିତ ଧୀରେ ଧୀରେ ବନ୍ଧୁତା ବଢ଼େଇ ଚାଲୁଥାଏ। ମିଠା ମିଠା କଥା କହି ସମସ୍ତଙ୍କ ମନକୁ ଜିଣୁଥାଏ। ଆଉ କାଳୁ କାଉ ତାର ସୁଯୋଗର ଫାଇଦା ଉଠେଇ ପକ୍ଷୀମାନଙ୍କ ଘରେ ପଶି ଫଳ ସବୁ ଚୋରି କରୁଥାଏ। ଗୋଟେ ଦିନ ମିନୁ ମାଉସୀ ତା ବସାରେ ଟିକେ ଶୋଇପଡ଼ିଥିଲା। କାଳୁ କାଉ ଚୁପ୍ ଚୁପ୍ କରି ମିନୁ ମାଉସୀ ଘର ଭିତରେ ପଶିଲା ଆଉ ଖାଦ୍ୟ ଚୋରି କରିବାକୁ ଲାଗିଲା। ହଠାତ୍ କାଳୁର ପର ବାଜି ମିନୁ ମାଉସୀର ଗୋଟେ ବାସନ ତଳେ ପଡ଼ିଗଲା।
ବାସନର ଶବ୍ଦ ଶୁଣି ମିନୁ ମାଉସୀର ନିଦ ଭାଙ୍ଗିଗଲା। ମିନୁ ମାଉସୀ ଦେଖିଲା, କାଳୁ କାଉ ହାତରେ ଗୋଟେ ମୁଣି ଥିଲା, ଯେଉଁଥିରେ କି କାଳୁ କାଉ ଫଳ ଭର୍ତ୍ତି କରି ରଖିଥିଲା।
ଆରେ କାଳୁ, ତୁ ଏଠି କଣ କରୁଛୁ? ତୁ ଆଉ ତୋ ସ୍ତ୍ରୀ କେବେ ବି ସୁଧୁରିବନି। ସେଥିପାଇଁ ରାନୁ କାଉ ଜଙ୍ଗଲଟା ସାରା ବୁଲି ବୁଲି ସବୁ ପକ୍ଷୀଙ୍କୁ କ୍ଷମା ମାଗୁଛି। ତାହେଲେ ଯାଇ ତମେ ମାନେ ସବୁ ପକ୍ଷୀଙ୍କ ସହିତ ବନ୍ଧୁତା କରିବ, ତାପରେ ଯାଇ ତାଙ୍କ ଘରେ ପଶି ଫଳ ଚୋରି କରିବ।
ମିନୁ ମାଉସୀ କାଳୁ କାଉର ଚାଲାକି ବୁଝିପାରିଲା ଆଉ ଏଇ କଥା ଜଙ୍ଗଲର ସବୁ ପକ୍ଷୀମାନଙ୍କୁ କହିଦେଲା। ସବୁ ପକ୍ଷୀମାନେ ରାନୁ କାଉ କଥାରେ ଆଉ ଫସିଲେନି। ରାନୁ କାଉକୁ ବି ନିଜ ଘରକୁ ଆସିବାକୁ ଦେଲେନି। ଗୋଟେ ଦିନ ଜଙ୍ଗଲରେ ବହୁତ ବରଫ ବର୍ଷା ହେଉଥିଲା। ସବୁ ପକ୍ଷୀମାନେ ନିଜ ନିଜ ଘରେ କମ୍ବଳ ଘୋଡ଼େଇ ହୋଇ ଶୋଇଥାନ୍ତି। ହେଲେ ଏପାଖେ କାଳୁ କାଉ ଆଉ ରାନୁ କାଉ ନିଜ ଖୋଲା ବସାରେ ଶୀତରେ ଥରୁଥାନ୍ତି।
ବହୁତ ବଡ଼ ଭୁଲ ହେଇଗଲା ଲୋ। ତାଠାରୁ ଭଲ ହେଇଥାନ୍ତା ଆମେ ନିଜର ଗୋଟେ ଘର ତିଆରି କରିଦେଇଥାନ୍ତେ, ଏତେ ଥଣ୍ଡାରେ ଏ ଖୋଲା ଆକାଶ ତଳେ ବସିକି ଥରିବା ଅପେକ୍ଷା। ଆଉ ଦେଖୁନୁ, ସବୁ ଚଢ଼େଇ କେମିତି ନିଜ ନିଜ ଘରେ ମଜା ମାରି ଶୋଇଛନ୍ତି।
ଆରେ କାଳୁ, ତମେ ଠିକ କଥା କହୁଛ। ଭାରି ଶୀତ ହଉଛି, ଯୋଉ ଥଣ୍ଡା ହଉଛି ଲୋ ମା।
ଏତେ ବରଫ ବର୍ଷାରେ ରହିବା କାରଣରୁ ରାନୁ କାଉର ଦେହ ଖରାପ ହେଇଯାଏ। ସବୁବେଳେ ବରଫ ବର୍ଷା ହେବାରୁ ରାନୁ କାଉକୁ ଦିନେ ବହୁତ ଜୋରରେ ଜ୍ୱର ହେଇଗଲା। କାଳୁ କାଉ ଜଙ୍ଗଲରେ ସବୁ ପକ୍ଷୀମାନଙ୍କ ଘରକୁ ସାହାଯ୍ୟ ପାଇଁ ଗଲା। ହେଲେ କୌଣସି ପକ୍ଷୀ କାଳୁ କାଉ କଥାରେ ରାଜି ହେଲେନି। ସମସ୍ତେ କାଳୁ ମୁହଁରେ କବାଟ ପକେଇଦେଲେ। ସବୁ ପକ୍ଷୀମାନଙ୍କ ଘରୁ ନିରାଶ ହେବା ପରେ କାଳୁ ଶେଷରେ ମିକି ଚଢ଼େଇ ଘରକୁ ଗଲା।
ମିକି ଲୋ, ମୋ ଭଉଣୀଟା ପରା, ମୋ ସ୍ତ୍ରୀର ଦେହ ବହୁତ ଖରାପ। ଏ ବରଫ ବର୍ଷା କାରଣରୁ ତାକୁ ଜୋରେ ଜ୍ୱର। ତୁ ଟିକେ ମୋତେ ସାହାଯ୍ୟ କର ଲୋ, ଏଇ ଶୀତରେ ତାର ଯେମିତି କିଛି ନ ହେଇଯାଉ।
କାଳୁ ଭାଇ, ତମେ ତ ମୋ କଥା ଶୁଣିଲନି। ସେଥିପାଇଁ ମୁଁ କହୁଥିଲି, ସମସ୍ତଙ୍କର ଘର ଭାଙ୍ଗିବା ଅପେକ୍ଷା ନିଜ ଘର ତିଆରି କର। ତମେ ତ ତିଆରି କରିଲନି। ତମେ ଦି ଜଣ ବଡ଼ ଧୋକେବାଜ। ସବୁବେଳେ ସମସ୍ତଙ୍କୁ ମିଛ କହୁଥାଅ, ହଇରାଣ କରୁଥାଅ। କେଜାଣି, ମତେ ଲାଗୁଛି ଏଇଟା ବି ଗୋଟେ ଚାଲ ହେଇଥିବ।
ତାପରେ କାଳୁ କାଉ ବହୁତ ଜୋରେ କାନ୍ଦିବାକୁ ଲାଗିଲା ଆଉ ପରଯୋଡ଼ି କହିଲା,
ମିକି ଲୋ, ମୁଁ ତତେ ପର ଯୋଡ଼ୁଛି। ଆମେ ଦି ଜଣ ବହୁତ ଖରାପ କରିଛୁ। ତୁ ଆଜିକ ମୋତେ ଟିକେ ସାହାଯ୍ୟ କର।
ତାପରେ ମିକି ଚଢ଼େଇ କାଳୁ କାଉକୁ କାନ୍ଦିବାର ଦେଖି ପୁରା ତରଳିଗଲା ଆଉ କାଳୁ କାଉ ଆଉ ରାନୁ କାଉକୁ ଘରେ ଆଣି ଆଶ୍ରୟ ଦେଲା। ରାତି ସାରା ରାନୁ କାଉର ବହୁତ ଯତ୍ନ ନେଲା। ପାଣି ପଟି ଆଣି ରାନୁ କାଉ ମୁଣ୍ଡରେ ପକାଇଲା, ଯେଉଁଥିରେ ରାନୁ କାଉର ଜ୍ୱର ଟିକେ କମିଲା। ତା ପରଦିନ ସକାଳ ହେଇଗଲା। ରାନୁ କାଉର ନିଦ ଭାଙ୍ଗିଲା ଆଉ ରାନୁ କାଉ ମିକିକୁ କହିଲା,
ଚଢ଼େଇଲୋ, ମୋ ଭଉଣୀ, ମତେ କ୍ଷମା କରିଦେଲୁ। ତୁ ମତେ ବହୁତ ସାହାଯ୍ୟ କଲୁ। ତୋ ସହିତ ଆମେ ଖାଲି ଖରାପ କରିଛୁ, ହେଲେ ତୁ ସେ ସବୁକୁ ଭୁଲି ଆଜି ମତେ ବହୁତ ସାହାଯ୍ୟ କଲୁ।
ତା ପରଠୁ କାଳୁ କାଉ ରାନୁ କାଉ ପୁରା ବଦଳିଗଲେ ଆଉ ରାନୁକୁ ମିକି ଚଢ଼େଇ ସାଙ୍ଗରେ ଅନ୍ୟ ପକ୍ଷୀମାନଙ୍କ ସାଙ୍ଗରେ ଭଲରେ ସାଙ୍ଗ ହେଲା। ଆଉ ରାନୁ କାଉ କାଳୁ କାଉ ପରିଶ୍ରମ କରି ନିଜର ଘର ତିଆରି କଲେ ଆଉ ସବୁ ପକ୍ଷୀ ସହିତ ମିଳିମିଶି ଚଳିଲେ।